କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଆଜି ମୁଇଁ ମୂଲା ଶାଗର ଗୋଟେ ବହୁତ ବଢ଼ିଆ ରେସିପି ନେଇକରି ଆସିଛେ, ବହୁତ ଟେଷ୍ଟି ଲାଗ୍ସି, ଅଲଗା ପ୍ରକାରରେ ପୁରା ବନାମା ମୂଲା ଶାଗକେ। ତ ଚାଲୁନ୍ ରେସିପିକେ ଦେଖମା ଏଣ୍ଡ ତକ୍। ଯଦି ଭଲ ଲାଗୁଛେ ବେଲେ ଲାଇକ୍ ସେୟାର କରିଦେବେ। ମୋର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ଆପଣ ଯଦି ଚାହିଁବେ ବେଲେ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ରେସିପି।
ଇ ରେସିପି ବନାବାର୍ ଲାଗି ମୁଇଁ ଇନୁ ମୂଲା ଶାଗ ନେଇଛେ, ଏଟାକେ ଭଲସେ ଧୋଇ ଦେଇଛେ, ଧୋଇକିରି ସଫା କରିଦେଇଛେ ଭଲସେ। ମୁଇଁ ଇନୁ 2 ବିଡ଼ା ମୂଲା ଶାଗ ନେଇଛେ, ଆପଣ ଜହ କି କମ୍ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ହିସାବ ଥି। ଇହାଦେ ଆମେ ସବୁ ଶାଗକେ ଭଲସେ କାଟିଦେମା। ଚକୁର ହେଲ୍ପରେ ମୁଇଁ କାଟୁଛେ, ଆପଣ ଯଦି ଚାହିଁବେ ବେଲେ ପନଖି ବି କାଟି ପାରବେ। ଚକୁଥି ମୋତେ ସୁବିଧା ହେସି, ହେଥିଲାଗି ମୁଇଁ ଚକୁନେ କାଟୁଛେ। ତ ଶାଗକେ ଭଲସେ ଚୁନ ଚୁନ କିନା କାଟିଦେବେ। ଆଉ ଦେଖୁନ୍, ସବୁ ଶାଗକେ ମୁଇଁ ଏନ୍ତା କରି କାଟି ଦେଇଛେ ଏକଦମ ଛୋଟ ଛୋଟ କିନା। ଇହାଦେ ଆମେ ଚାଲୁନି ତାଇ ବନାବାରଟା ଷ୍ଟାର୍ଟ କର୍ମା। ପହଲା ଗୋଟେ କଢ଼େଇ ଥି ଗୋଟେ ଛୋଟ ଗିନାର ମାପ ଥି ଅଧା ଗିନା ବାଗି ବେସନ ମୁଇଁ ନେଇଛେ। ବେସନକେ ଏଥି ପକେଇକିରି ଟିକେ ବାଗି ଆମେ ଭାଜମା। ବେସନକେ ଭାଜଲା ବେଲେ କଣ୍ଟିନ୍ୟୁ ଇତାର ପାତିଆ ଚଲଉଥିବେ, ନହେଲେ ତଲେ ଲାଗିଯାଏସି। ବେଶୀ ଆମକୁ ଭାଜବାର ନାଇନ, ଟିକେ ଇତାର କଲର୍ ଚେଞ୍ଜ ହେବାର ତକ୍ ଭାଜମା। ଏ ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ ଥି ତାକେ ମୁଇଁ ଭାଜିଥିଲି। ଦେଖୁନ୍, ଇତାର କଲର୍ ଚେଞ୍ଜ ହେଇ ବସଲାନ। ଇହାଦେ ଇତାକେ ଅଲଗା ଗୋଟେ ଜାଗାତି କାଢ଼ିଦେମା। ଆଉ ହେଇ କଢ଼େଇ ଥି ଟିକେ ବାଗି ତେଲ ଢାଲିଦେମା। ମୁଇଁ ଇନୁ ରିଫାଇନ୍ ତେଲ ନେଇଛେ, ଆପଣ ଯଦି ଚାହିଁବେ ବେଲେ ସୋରଷୋ ତେଲର ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଅଧା ଚାମଚ ବାଗି ସୋରଷୋ ମୁଇଁ ଇନୁ ପକେଇ ଦଉଛେ। କଞ୍ଚା ମିର୍ଚା ଦୁଇଟା କାଟିଥିଲି ଆଉ ଲେସୁନ୍ ଟିକେ ବାଗି କାଟିକିରି ରଖିଥିଲି, ହେତାକେ ଇନୁ ପକେଇକିରି ଟିକେ ବାଗି ରୋଷ୍ଟ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଥି ରଖିକିରି ଭାଜବେ। ତାପରେ ପିଆଜ ମୁଇଁ ଇନୁ ଗୁଟେକେ କାଟିଥିଲି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ହେତାକେ ଇନୁ ପକେଇକିରି ଟିକେ ସଫ୍ଟ ହେବାର୍ ତକ୍ ଆମେ ଏତାକେ ଭାଜମା। ପିଆଜ ଟିକେ ସଫ୍ଟ ହେଲା ପରେ ଏଥି ଗୋଟେ ଚାମଚ ବାଗି ଧନିଆ ପାଉଡ଼ର ମୁଇଁ ପକଉଛେଁ। ଧନିଆ ପାଉଡ଼ର ପକାଲା ପରେ ଟିକେ ବାଗି ଆମେ ଏତାକେ 5 ମିନିଟ୍ ବାଗି ଭାଜିଦେମା। ଧନିଆ ପାଉଡ଼ର ଟିକେ ପକାଲେ ଭଲ୍ ଫ୍ଲେଭର୍ ଆଇସି ଏଥି। ଇହାଦେ ଦେଖୁନ୍, ପିଆଜ ଟିକେ ଭାଜି ହେଇଗଲାନ ଭଲସେ। ଇହାଦେ ଆମେ ଏଥି ଶାଗକେ ପକେଇଦେମା। ବେଶୀ ନାଇଁ ଭାଜବେ ପିଆଜକେ। ଶାଗ ଯେନ୍ କାଟିକିରି ରଖିଥିଲା ହେ ସବୁକେ ଏଥି ପକେଇଦେମା ଆମେ। ଶାଗକେ ପକାଲା ପରେ ତାର ଉପରେ ନୁନ୍ ପକେଇ ଦଉଛେ ମୁଇଁ। ନୁନ୍ ଯେତ୍କି ଆପଣଙ୍କ ଟେଷ୍ଟ ହିସାବରେ ଖାଏସନ୍ ହେତ୍କି ପକାବେ। ମୁଇଁ ଇନୁ ହାଫ୍ ଚାମଚ ପକେଇଛେ। ଏଟାକେ ଭଲସେ ମିଶେଇଦେମା ଆମେ ପିଆଜ ସାଙ୍ଗେ। ଟିକେ ଘାଣ୍ଟି ଦେବେ ଭଲସେ। ଦେଖୁନ୍, ସବୁ ମିଶିଗଲାନ ଭଲସେ। ଇହାଦେ ଆମେ ଏଟାକେ ସିଝବାର୍ ଲାଗି ଛାଡ଼ମା, ଢାପିଦେମା ଏଟାକେ କିଛି ଟାଇମ୍ ଲାଗି। ଢାପିଦେଲେ ଭଲସେ ସିଝବା ଏଇଟା। ମିନିଟେ 2 ମିନିଟ୍ ପରେ ଆମେ ଏଟାକେ ଖୋଲିକିରି ଦେଖମା। ଦେଖୁନ୍, ଏଥିରୁ ପାଏନ୍ ବାହାରୁଛେ। ପାଏନ୍ ଶୁଖବାର୍ ତକ୍ ଆମେ ଏଟାକେ ଫ୍ରାଏ କର୍ମା। ଦେଖୁନ୍, ଆଉ ଟିକେ ସିଝବାର୍ ବି ବାକି ଅଛି, ଭଲସେ ନୁହେଁ ସିଝେ ତେଲ ଶାଗ ଆଉ ପାଏନ୍ ବି ବାହାରୁଛେ। ତ ଫେର୍ ଘାଏ ଆମେ ଏଟାକେ ଢାପିଦେମା ଆଉ ଟିକେ ବାଗି ଛାଡ଼ିଦେମା। ଦେଖୁନ୍, ଫେର୍ 2 ମିନିଟ୍ ପରେ ଏଟାକେ ମୁଇଁ ଖୋଲିକିରି ଦେଖଉଛେ। ଦେଖୁନ୍, ଶାଗ ଭଲସେ ସିଝିଗଲାନ ଆଉ ପାଏନ୍ ବି ପୁରା ଶୁଖିଗଲାନ। ତ ଆମର୍ ଶାଗ ରେଡ଼ି ହେଲାନ। ଇହାଦେ ଆମେ ଏଥି ଆମଚୁର ପାଉଡ଼ର ଗୋଟେ ପିଞ୍ଚ ପକେଇଦେମା। ହେଥି ଟିକେ ଖଟା ଖଟା ଲାଗ୍ସି ବେଲେ ଶାଗର ଟେଷ୍ଟଟା ଭଲ୍ ଲାଗ୍ସି। ଏଟାକେ ଭଲସେ ମିଶେଇ ଦେବେ। ଆଉ ଯେନ୍ ବେସନ ଆମେ ଭାଜିକିରି ରଖିଥିଲା, ହେତାକେ ଇହାଦେ ଇନୁ ପକାମା ଆମେ। ଟିକେ ଟିକେ କରି ବେସନ ପକାବେ ଆଉ ଘାଣ୍ଟତେଲ୍ ଯିବେ, ନହେଲେ ସବୁ ଏକା ସାଙ୍ଗେ ପକେଇଦେଲେ ଢିଣା ହେଇଯାଏସି। ତ ଟିକେ ଟିକେ କରି ପକାତେଲ୍ ଯିବେ ଆଉ ଘାଣ୍ଟତେଲ୍ ଯିବେ ଏଇଟା। ଗ୍ୟାସ୍ର ଫ୍ଲେମ୍ ଇହାଦେ ସ୍ଲୋ ଥି ରଖିଥିବେ। ତ ଦେଖୁନ୍, ଏତ୍କି ଶାଗ ଥି ମତେ ଇନୁ କମ୍ ସେ କମ୍ 3 ନୁ 4 ଚାମଚ ଖଣ୍ଡେ ବେସନ ଲାଗଲା। ତ ହେ ହିସାବରେ ଆପଣ ବେସନ ନେବେ। ବାକି ଯେନ୍ ବେସନ ଅଗଲିଲା, ତାକେ ଷ୍ଟୋର୍ କରିକିରି ଆପଣ ଫ୍ରିଜରେ ବି ରଖିପାରିବେ ଆଉ ପଛେକା ବି ୟୁଜ୍ କରିପାରିବେ। ତ ଦେଖୁନ୍, ବେସନ ଏନ୍ତା ଟିକେ ଟିକେ କରି ପକେଇକିରି ତାକେ ଘାଣ୍ଟତେଲ୍ ଯିମା। ଇହାଦେ ଗ୍ୟାସ୍ର ଫ୍ଲେମ୍କେ ଟିକେ ବଢ଼େଇ ଦେବେ ଆଉ ତାକେ ଘାଣ୍ଟବେ ବେଲେ ଭଲ୍ କ୍ରିସ୍ପି ହେଇଯାଏସି। ତ ରେଡ଼ି ଅଛେ ଆମର୍ ଶାଗ। ଦେଖୁନ୍, ଝଡ଼ି ଝଡ଼ି ଯାଉଛେ। ତ ରେଡ଼ି ହେଇଗଲାନ ଆମର୍ ମୂଲା ଶାଗର ରେସିପି। ଏନ୍ତା କରି ଥରେ ବନେଇକିରି ଦେଖୁନ୍, କେନ୍ତା ଟେଷ୍ଟି ଲାଗ୍ସି ବତାବେ ମତେ। ଲଞ୍ଚରେ ଏଟାକେ ଭାତ କି ପଖାଲ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ବନଉନ୍ ଆଉ ଖାଉନ୍ ଆଉ ମତେ ବତାବାର୍ ଲାଗି ନାଇଁ ଭୁଲବେ କେନ୍ତା ଲାଗଲା ମୋର୍ ଆଜିର୍ ମୂଲା ଶାଗର ରେସିପି।